ନମସ୍କାର, କଳିଙ୍ଗ ଟିଭିର ଏହି ନିଆରା କାର୍ଯ୍ୟକ୍ରମ ରିପୋର୍ଟର ଦିଦିରେ ବେଗୁନିଆ କଣ୍ଟାବାଡ଼ ଗାଁରୁ ମୁଁ ଶୁଭଶ୍ରୀ ବାହିନୀପତି ଆପଣମାନଙ୍କୁ ସ୍ୱାଗତ କରୁଛି। ଧରାବତରଣ କରିଛନ୍ତି ଅଗ୍ରପୂଜ୍ୟ ଗଣେଶ। ଏ ନେଇ ଚଳଚଞ୍ଚଳ ପୁରପଲ୍ଲୀ। ଗାଁ ଗାଁରେ ଉତ୍ସବର ମାହୋଲ। କାହିଁ କେଉଁ କାଳରୁ ବେଗୁନିଆ କଣ୍ଟାବାଡ଼ ଗ୍ରାମରେ ଏହି ପୂଜା ଅନୁଷ୍ଠିତ ହୋଇ ଆସୁଥିବା ବେଳେ କିଛି ବର୍ଷ ହେବ ଏଠାରେ ଅନୁଷ୍ଠିତ ହେଉଛି ଗଣେଶ ମହୋତ୍ସବ। ଚାଲନ୍ତୁ ଦେଖିବା।
ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ମଧ୍ୟରେ ଅନୁଷ୍ଠିତ ହୋଇଯାଇଛି ବେଗୁନିଆ କଣ୍ଟାବାଡ଼ ଗାଁର ଗଣେଶ ମହୋତ୍ସବ। ପ୍ରତ୍ୟହ ନାମୀଦାମୀ ଅତିଥିଙ୍କ ସହିତ ସାଂସ୍କୃତିକ କାର୍ଯ୍ୟକ୍ରମରେ ଦୁଲୁକିଛି ମଞ୍ଚ। ଗ୍ରାମାଞ୍ଚଳର ପାରମ୍ପରିକ ନୃତ୍ୟ ଗୀତ ସହିତ ଭଜନ ସନ୍ଧ୍ୟା ପରିବେଷିତ ହୋଇଛି। ଓଡ଼ିଶୀ, ଗୋଟିପୁଅ, ସମ୍ବଲପୁରୀ ସହିତ ସିନେ ଏବଂ ଟେଲି କଳାକାର ଦର୍ଶକଙ୍କର ମୁଖ୍ୟ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛନ୍ତି। ମଞ୍ଚରେ ଅନେକ କଳାକାର ଏବଂ ଅଞ୍ଚଳର କୃତି ପ୍ରତିଭାମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିବା ବେଳେ ବେଶ୍ ଭରପୁର ମନୋରଞ୍ଜନ କରିଛନ୍ତି ଦର୍ଶକ।
ମୋ ନାଁ ଶୁଭଶ୍ରୀ ବାରିକ, ମୁଁ ଭୁବନେଶ୍ୱର ମାନୁତ୍ୟା ୟୋଗା ଟିମ୍ରୁ ଆସିଛି ଆଉ ଏଇଠି ମୁଁ ସମ୍ବଲପୁରୀ ଡ୍ୟାନ୍ସ କରିବି, ତ ମୋତେ ବହୁତ ଖୁସି ଲାଗୁଛି।
ଆମେ ବଂଶୀଧର ସଙ୍ଗୀତ ମହାବିଦ୍ୟାଳୟ ବୋଲଗଡ଼ରୁ ଆସିଛୁ। ଏଇଟା ଗୋଟେ ନିଆରା ଜାଗା, ଯୋଉଟାକି ଆମେ ଆଜି ପର୍ଯ୍ୟନ୍ତ କେବେ ବି ଆସିନାହୁଁ, ପ୍ରଥମ ଥର ପାଇଁ ଆସିଛୁ। ଯେକୌଣସି ମହୋତ୍ସବ ହଉ, ସେଟା ଗୋଟେ ଛୋଟ ଗାଁ ହଉ, ଗୋଟେ ବଡ଼ ସହର ହଉ କିମ୍ବା ଦେଶ ହଉ କିମ୍ବା ବିଦେଶ ହଉ, ତା ପାଇଁ ସବୁ ଜାଗା ସମାନ। ତେଣୁ ଆମକୁ ବହୁତ ଖୁସି ଲାଗୁଛି ଆମେମାନେ ଏଠିକି ଆସିଛୁ।
କଣ୍ଟାବାଡ଼ରେ ଗଣେଶ ମହୋତ୍ସବ ହେଉଥିବାରୁ ମୁଁ ବହୁତ ଖୁସି ଅଛି ଓ ସେଠାରେ ଅଧିକ ମହୋତ୍ସବ ଆଉ ଏଠି ସମସ୍ତେ ଭଲସେ ସବୁ ଜିନିଷ ହେଉଛି, ବହୁତ ବଢ଼ିଆ ସେ ଡେକୋରେଟ୍ ହେଇଛି ଓ ବଢ଼ିଆ ଏଠି ଲାଗୁଛି। ଡ୍ୟାନ୍ସ କରିବା ପାଇଁ ମୁଁ ଅଧିକ ଖୁସି ଅଛି।
କାରଣ ମୋ ଘର ସାମ୍ନାରେ ଏତେ ସୁନ୍ଦର ପ୍ରୋଗ୍ରାମଟେ ହେଉଛି, ଯେଉଁଟା ମୁଁ ବହୁତ ଖୁସି। ଆଉ ମୋ ଗାଁଟା ଏତେ ଖୁସି ଆଜି ଅଛନ୍ତି, ଘରକୁ ବହୁତ କୁଣିଆ ମିତ୍ର ଆସୁଛନ୍ତି। ତ ଏ ଗୋଟେ ଛୋଟ ପୂଜାରୁ ଆଜି ବହୁତ ମାନେ ମହୋତ୍ସବରେ ପରିଣତ ହେଇଛି। ଆଉ ମୁଁ ବି ଚାହୁଁଛି ଏମିତି ଆହୁରି ଆଗକୁ ବହୁତ ଉନ୍ନତି କରନ୍ତୁ।
ଏଠିକି ଆସିଛି ମାଉସୀ ଘର, ତାଙ୍କ ଘର ସାମ୍ନାରେ ହଉଛି ବି ଗଣେଶ ପୂଜା। 3 ଦିନ ଧରି ହେଲାଣି। ସବୁଦିନ ସିନେ କଳାକାର, ସିରିଏଲ କଳାକାର, ମାନେ ବହୁତ ବରେଣ୍ୟ ବ୍ୟକ୍ତି ସମସ୍ତେ ଆସୁଛନ୍ତି, ସମସ୍ତଙ୍କୁ ସମ୍ମାନିତ ବି କରାଯାଉଛି ଆଉ ବରେଣ୍ୟ ଲୋକମାନେ ବି ଆସୁଛନ୍ତି, ସେମାନଙ୍କୁ ସମ୍ମାନିତ କରାଯାଉଛି ଆଜି।
ଦୀର୍ଘ 3 ବର୍ଷ ଧରି ପ୍ରତ୍ୟେକ ବର୍ଷ ଏହି କଣ୍ଟାବାଡ଼ ଗାଁରେ ଗଣେଶ ଉତ୍ସବ ଅନୁଷ୍ଠିତ ହୋଇଆସୁଥିବା ବେଳେ ଗତ 5 ବର୍ଷ ହେବ ଏହି ଉତ୍ସବ ମହୋତ୍ସବରେ ପରିଣତ ହୋଇଛି। ଗତ 2 ବର୍ଷ କରୋନା କଟକଣାରୁ ନିରାଡ଼ମ୍ବର ଭାବେ ପାଳନ ହୋଇଥିବା ବେଳେ ଚଳିତ ବର୍ଷ ପାଗ ଅନୁକୂଳ ଏବଂ କରୋନା କଟକଣା ମୁକ୍ତ ହେତୁ ବେଶ୍ ଧୁମଧାମରେ ଗଣେଶ ପୂଜାଠାରୁ ଆରମ୍ଭ କରି 3 ଦିନ ପର୍ଯ୍ୟନ୍ତ ଏହି ମହୋତ୍ସବ ପାଳିତ ହୋଇଯାଇଛି।
ଦେଖନ୍ତୁ, କଣ୍ଟାବାଡ଼ ଗାଁ ଏକ ଐତିହ୍ୟ, ପରମ୍ପରା ଓ ସଂସ୍କୃତି ସମ୍ପନ୍ନ ଗାଁ। ବିଗତ ଦିନ ଗୁଡ଼ିକରେ ଶ୍ରୀ ଗଣେଶ ପୂଜାକୁ ପ୍ରତିବର୍ଷ ସେମାନେ ପାଳନ କରି ଆସୁଛନ୍ତି ଏବଂ ଗଣେଶ ପୂଜା ପାଳନ କରି କରି ଏହା ଗଣେଶ ମହୋତ୍ସବରେ ପରିଣତ ହେଇଛି। ଆଉ ଏଥିରୁ ଜଣାପଡ଼ୁଛି ଯେ ଏଇ ଗାଁରେ ବହୁତ ସଂସ୍କୃତି ସମ୍ପନ୍ନ, ଭାଇଚାରାର ନିଦର୍ଶନ ପରିପ୍ରକାଶ କରୁଥିବା ଏକ ଗାଁ। ଆଜି ଆମେ ଯାହା ଦେଖିଲୁ, ଏଇଟା ଗୋଟେ ନିଆରା ପରମ୍ପରା ସୃଷ୍ଟି କରିଛି। ଏତେ ଲୋକଙ୍କୁ ସମ୍ବର୍ଦ୍ଧନା କରି, ଏତେ ଏଣ୍ଟରଟେନିଂ ପ୍ରୋଗ୍ରାମ ରଖି ଗାଁ ଲୋକଙ୍କୁ ଖୁସି ମନାଉଥିବାର ସୁଯୋଗ ସୃଷ୍ଟି କରୁଥିବା ଯୁବଗୋଷ୍ଠୀ ଅଛନ୍ତି, ବୁଦ୍ଧିଜୀବୀ ଅଛନ୍ତି। ସେମାନଙ୍କୁ ଆମେ ନିଶ୍ଚିତ ଭାବରେ ସାଧୁବାଦ ଜଣାଇବୁ।
34 ବର୍ଷ ତଳେ ଛୋଟ ଗଣେଶ ମୂର୍ତ୍ତିରୁ ଏ ଅନୁଷ୍ଠାନର ସୃଷ୍ଟି। ପିଲାବେଳେ ଯେମିତି ପୂଜା କରନ୍ତି, ଆମେ ସେମିତି ପୂଜା କରୁଥିଲୁ। ଗଲା 9 ବର୍ଷ ଧରି ଆମେ ଏକୁ ମହୋତ୍ସବରେ ପରିଣତ କରିଛୁ। ଦୀର୍ଘ 3 ଦିନ ବ୍ୟାପୀ ଏହା ଅନୁଷ୍ଠିତ ହେଉଛି ଆଉ ଅଞ୍ଚଳର ବିଭିନ୍ନ ଲୋକମାନଙ୍କୁ ନେଇ କଳାକୁ ବଞ୍ଚେଇବା ପାଇଁ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ନିଆଯାଉଛି।
କଳା ଓ ସଂସ୍କୃତିକୁ ଉଜ୍ଜୀବିତ କରିବା ପାଇଁ ଯେଉଁ ଗ୍ରାମାଞ୍ଚଳ ମାନଙ୍କର ଯେଉଁ ମହୋତ୍ସବର କାର୍ଯ୍ୟକ୍ରମ ଚାଲିଛି, ଅତି ସୁନ୍ଦର ପଦକ୍ଷେପ ନିଆଯାଇଛି। ପ୍ରକୃତରେ ଆଗକୁ ଆଗକୁ ଚାଲିବା ଭିତରେ ଆଗ ହୋଇଯାଏ ପଛ। ଗତକାଲି ଯାହା ମିଛ ଲାଗୁଥିଲା, ଆଜି ବି ଲାଗୁଛି ସତ।
ଏନେଇ ଗାଁରେ ବନ୍ଧୁବାନ୍ଧବଙ୍କ ସହିତ ଅନେକ ଅତିଥି ଆସି ଭରପୁର ଉପଭୋଗ କରିଛନ୍ତି।
ଗାଁର କଳା ମହୋତ୍ସବକୁ ଉଜ୍ଜୀବିତ କରେ ମହୋତ୍ସବ। ଆଜିର ମହୋତ୍ସବ ଅବସରରେ କଳିଙ୍ଗ ଟିଭିକୁ ଧନ୍ୟବାଦ ଅର୍ପଣ କରିବା ସହ ବେଗୁନିଆରୁ ସିନିୟର ରିପୋର୍ଟର ଦୁର୍ଗା।